ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣଙ୍କୁ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ପୁରା ଦେଶୀ ଷ୍ଟାଇଲରେ ମାଛ ଡାଲମାର ରେସିପି। ଏଇ ରେସିପିକୁ ବନେଇବା ଯେତିକି ସହଜ ସେତିକି ସ୍ୱାଦିଷ୍ଟ ମଧ୍ୟ। ଏଇଟା ଖାଲି ମୁଁ କହୁନି, ଆଜି ମୁଁ ଆପଣଙ୍କୁ ଯେଉଁଭଳି ଭାବରେ ଦେଖେଇବି ସେଇ ପ୍ରୋସେସ୍ରେ ଯଦି ଗୋଟେ ଥର ବନେଇବେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ସେକେଣ୍ଡ ଟାଇମ୍ ଆପଣ ନିହାତି ବନେଇବାକୁ ଇଚ୍ଛା କରିବେ। ତାହେଲେ ଆପଣଙ୍କୁ ମୋର ବହୁତ କରି ଅନୁରୋଧ ରହିଲା, ଆଜିର ରେସିପିଟି ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ବହୁତ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ, କାରଣ ଆଗକୁ ଆପଣଙ୍କ ପାଇଁ ବହୁତ ସାରା ଆହୁରି ନୂଆ ନୂଆ ରେସିପି ଆସିବାକୁ ଯାଉଛି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆଜିର ଏହି ପୁରା ଦେଶୀ ଷ୍ଟାଇଲ୍ ଅତି ସ୍ୱାଦିଷ୍ଟ ମାଛ ଡାଲମାର ରେସିପିକୁ ଷ୍ଟାର୍ଟ କରିନେବା। ତ ମାଛ ଡାଲମା ବନେଇବା ପାଇଁ ଏଠାରେ ମୁଁ ପ୍ରଥମେ କିଛି ମାଛକୁ ନେଇଯାଇଛି। ଆମେ ଯେମିତି ନର୍ମାଲି ମାଛକୁ ମ୍ୟାରିନେଟ୍ କରିଥାଉ ସେଇଭଳି ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚ ଭଳି ହଳଦୀକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ପ୍ରଥମେ ଭଲ ଭାବରେ ମାଛକୁ ମ୍ୟାରିନେଟ୍ କରିନେବା ଏବଂ ସାଇଡ଼୍ରେ ରଖିନେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏବେ ଡାଲମା ବନାଇବା ପାଇଁ ଏଇସବୁ ପରିବାକୁ ମୁଁ ନେଇଯାଇଛି। ଏଠି ଦେଖନ୍ତୁ, ଏହିପରି ଛୋଟ ଛୋଟ କରିକି କାଟିକି କିଛି ଖମ୍ବ ଆଳୁ ବା ମାଟି ଆଳୁକୁ ନେଇଯାଇଛି। ଏବେ କିଛି କଖାରୁକୁ ଚୋପା ନ ଛଡ଼େଇକି ଏହିପରି କାଟିକି ନେଇଯାଇଛି, ଟିକେ ବଡ଼ ବଡ଼ ସାଇଜ୍ କରିକି। ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ ମଧ୍ୟ କାଟିକି ନେଇଯାଇଛି। କିଛି ବାଇଗଣକୁ ମଧ୍ୟ ଏହିପରି କାଟିକି ନେଇଯାଇଛି ଏବଂ ଅଳ୍ପ କିଛି ଗାଜରକୁ କାଟିକି ନେଇଯାଇଛି। ସେହିପରି ଛୋଟ ଛୋଟ କରିକି କିଛି ପୋଟଳକୁ ମଧ୍ୟ କାଟିକି ନେଇଯାଇଛି। ଏହିପରି ଛୋଟ ଛୋଟ କରିକି ଏସବୁ ପରିବାକୁ ମୁଁ ନେଇଯାଇଛି। ଏବେ ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ଦୁଇଟା ଆଳୁକୁ ଏହିପରି ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିକି ନେଇଯାଇଛି। ଆଳୁକୁ କଳା ନ ପଡ଼ିବା ପାଇଁ ମୁଁ ଏହିପରି ପାଣିରେ ଭିଜେଇକି ରଖିଛି। ସେହିପରି କିଛି କଞ୍ଚା କଦଳୀକୁ ମଧ୍ୟ ମୁଁ ଏଠି କାଟିକି ନେଇଯାଇଛି। କଞ୍ଚା କଦଳୀ ମଧ୍ୟ କଳା ନ ପଡ଼ିବା ପାଇଁ ମୁଁ ଏହିପରି ପାଣିରେ ଭିଜେଇକି ରଖିଛି। ଏବେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗୋଟେ ପ୍ରେସର କୁକର୍। ଏବେ ପ୍ରେସର କୁକର୍ରେ ଆମେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା। ଆପଣଙ୍କ ପାଖେ ଯଦି କାଙ୍କଣ, ବିନ୍ସ, ସାରୁ ଏସବୁ ଥିବ, ତାହେଲେ ଡାଲମା ପାଇଁ ଏସବୁ ପରିବାକୁ ମଧ୍ୟ ଆପଣ ନେଇପାରିବେ। ଏମିତି ବି ଶୀତଦିନେ ତ ସବୁ ପ୍ରକାର ପରିବା ମାର୍କେଟରେ ଆଭେଲେବୁଲ୍ ଥାଏ, ତ ସହଜରେ ହିଁ ମିଳିଯାଏ। ତ ଏଠି ଏବେ ସବୁ ପରିବାକୁ ମୁଁ ପ୍ରେସର କୁକରକୁ ଦେଇଦେଇଛି। ଏବେ ଅଧ କପ୍ ଭଳି ହରଡ଼ ଡାଲିକୁ ମୁଁ ଭଲ ଭାବରେ 2ରୁ 3 ଥର ଧୋଇକି କ୍ଲିନ୍ କରିକି ନେଇଯାଇଛି। ଏବେ ଟମାଟୋକୁ ମଧ୍ୟ ଆଡ଼୍ କରି ନେଇଛି। ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚ ଭଳି ହଳଦୀକୁ ଦେଇଦେଇଛି। ଏବେ ପରିବା ଏବଂ ଡାଲିକୁ ଦେଖିକି ମୁଁ ଏଠାରେ ଦେଢ଼ ଗ୍ଲାସ୍ ଭଳି ପାଣିକୁ ଆଡ଼୍ କରିଛି ଏବଂ କାଟିକି କିଛି ଫ୍ରେଶ୍ ଧନିଆ ପତ୍ର ଏବଂ ରାଗ ପାଇଁ ଟିକେ ଦୁଇଟା କଞ୍ଚା ଲଙ୍କାକୁ ଆଡ଼୍ କରିଛି, ଯାହାଦ୍ୱାରା କି ଡାଲିରେ ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ତ ସବୁକୁ ଦେଇସାରିଲା ପରେ ଟିକେ ଗୋଳେଇ ନେବା ଏବଂ ପ୍ରେସର କୁକରର ଲିଡ୍ ବନ୍ଦ କରି ନେବା ଏବଂ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଛାଡ଼ି ନେବା। ତ ଏଠି ଏବେ ଦେଖନ୍ତୁ, ହାଇ ଫ୍ଲେମ୍ରେ ଗୋଟେ ସିଟି ଆସି ସାରିଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରି ନେଇଥିଲି। ଭଲ ଭାବରେ ପ୍ରେସର ରିଲିଜ୍ ହେଇସାରିଲା ପରେ ଏଠି ଲିଡ୍କୁ ମୁଁ ଓପନ୍ କରି ନେଇଛି। ଆପଣ ଦେଖିପାରୁଥିବେ, ପରିବା ସବୁ ଦେଖିବାକୁ ଗୋଟା ଗୋଟା ପୁରା ଅଛି, ଜମା ବି ଫିଟିନି, ହେଲେ ଭଲ ଭାବରେ ସିଝି ଯାଇଛି। ଆମର ଡାଲି ମଧ୍ୟ ବଢ଼ିଆ ସେ ସିଝିଛି, ହେଲେ ଦେଖିବାକୁ ଗୋଟା ଗୋଟା ଦେଖାଯାଉଛି। ଏହିପରି ରହିବା ନିହାତି ଦରକାର। ଏମିତି ଡାଲମା ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିଥାଏ। ତ ଏବେ ଗ୍ୟାସ୍ ଅନ୍ କରି ବସେଇ ନେଇଛି ଗୋଟେ କଡ଼େଇ। କଡ଼େଇରେ ଏବେ ଦେଇଦେବା ତେଲ। ତେଲକୁ ଭଲ ଭାବରେ ଗରମ କରିବେ, ଯେପରି ତେଲ ଗରମ ହେଇକି ହାଲକାସା ଧୂଆଁ ବାହାରିଲା ପର୍ଯ୍ୟନ୍ତ। ତାପରେ ଯାଇ ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ଗୋଟେ ଗୋଟେ କରିକି ସବୁ ଦେଇଦେବା। ମାଛକୁ ଦେଇସାରିଲା ପରେ ଜମା ବି ସାଙ୍ଗେ ସାଙ୍ଗେ ଓଲଟାଇବେନି, ଟିକେ ସମୟ ପାଇଁ କଭର୍ କରିନେବା। କଭର୍ କରିସାରିଲା ପରେ ଟିକେ ସମୟ ପରେ କଭର୍ କାଢ଼ି ମାଛକୁ ଓଲଟାଇ ପଲଟାଇ ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ନେବା। ଟିକେ ସମୟ କଭର୍ କରିକି ଭାଜିବା ଦ୍ୱାରା ବେଶୀ ଛିଟକା ପଡ଼ିନଥାଏ ଏବଂ ଭଲ ଭାବରେ ମାଛ ଭାଜି ହେବା ସହିତ ଆରାମସେ ଆରପଟ ସାଇଡ଼୍ ଓଲଟାଇ ମଧ୍ୟ ହେଇଯାଇଥାଏ। ତ ଏବେ ଦୁଇ ପଟ ସାଇଡ଼୍ ଭଲ ଭାବରେ ଓଲଟାଇ ପଲଟାଇ ମାଛକୁ ବଢ଼ିଆ ସେ ମୁଁ ଭାଜି ନେଇଛି। ଏବେ ଦୁଇ ପିସ୍ ପେଟି ମାଛକୁ ମୁଁ କାଢ଼ିକି ପ୍ଲେଟ୍କୁ ରଖି ନେଉଛି ଏବଂ ମାଛର ମୁଣ୍ଡ ପିସ୍କୁ ପିଠାପାତିଆ ସାହାଯ୍ୟରେ ଏହିପରି ମଝିରୁ ଟିକେ ଭାଙ୍ଗି ନେବା ଏବଂ କିଛି ସମୟ ପାଇଁ ଓଲଟାଇ ପଲଟାଇ ଟିକେ ଭାଜି ନେବା। ତାପରେ ଯାଇ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ମୁଁ ମାଛକୁ ଭାଜିକି ସାଇଡ଼୍ରେ ରଖିନେଇଛି। ଏବେ ଏଠି ନେଇଯାଇଛି 1 ଇଞ୍ଚର ଏହିପରି ଅଦା ଏବଂ 8ରୁ 9 କୋଲା ରସୁଣ ଏବଂ 3ଟି କଞ୍ଚା ଲଙ୍କାକୁ ନେଇଯାଇଛି, ଟିକେ ହାଲକାସା ରାଗ ପାଇଁ ଡାଲମାରେ। ତ ଏସବୁକୁ ମୁଁ ଗୋଟେ ଛୋଟ ହେମଦସ୍ତାରେ ଦେଇକି ଏବେ ଛେଚି ନେବି। ଆପଣ ଚାହିଁଲେ ଏସବୁକୁ ଗୋଟେ ମିକ୍ସିଂ ବାଉଲରେ ନେଇକି ହାଲକାସା ଖଦଡ଼ା ଖଦଡ଼ା କରିକି ଏହାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ତ ଏଠି ଏବେ ଦେଖନ୍ତୁ, ମୁଁ ଏସବୁକୁ ହାଲକାସା ଖଦଡ଼ା ଖଦଡ଼ା କରିକି ଭଲ ଭାବରେ ଛେଚି ନେଇଛି। ୟାକୁ ଏବେ ସାଇଡ଼୍ କରିନେବା। ଏବେ ଗ୍ୟାସ୍ ଅନ୍ କରି ସେଇ ସେମ୍ କଡ଼େଇରେ ମୁଁ ଆଉ 2 ବଡ଼ ଚାମଚ ତେଲକୁ ନେଇଯାଇଛି। ଏବେ ସେଥିରେ ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା ଏବଂ ଦୁଇଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ରକୁ ମଝିରୁ ଫାଳ କରିକି ନେଇଯାଇଛି। ତ ଏଠି ଜିରା ସୋରିଷ ଟିକେ ଫୁଟି ଆସିଲେ ଏବଂ ଏସବୁ ଟିକେ ସମୟ ପାଇଁ ଭାଜି ହେଇଗଲା ପରେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ଏଠି ମୁଁ ଏହିପରି କାଟିକି ନେଇଯାଇଛି। ପିଆଜକୁ ମଧ୍ୟ ଟିକେ ସମୟ ପାଇଁ ଭାଜି ନେବା, ଯେପରି ପିଆଜ ହାଲକାସା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏବଂ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ।
ତ ଏବେ 1ରୁ 2 ମିନିଟ୍ ପାଇଁ ପିଆଜକୁ ଭାଜି ନେଲା ପରେ ଏଠି ପିଆଜ ମଧ୍ୟ ହାଲକାସା ସଫ୍ଟ ହେଇ ଆସିଲାଣି। ଏବେ ଆମେ ଛେଚିକି ରଖିଥିବା ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଦେଇଦେବା। ଦେଇସାରିଲା ପରେ ଏସବୁ ଭଲ ଭାବରେ ଭାଜି ନେବା, ଯେପରି ଅଦା ରସୁଣ ସବୁର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଏଠି ଏସବୁ ମସଲାକୁ ଭଲ ଭାବରେ ଭାଜିବା ନିହାତି ଦରକାର। ତ ଗ୍ୟାସ୍କୁ ଜମା ବି ହାଇ ଫ୍ଲେମ୍ କରିବେନି, ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଏସବୁ ମସଲାକୁ ଭଲ ଭାବରେ ଭାଜିବେ। ଏଥିରେ ଏବେ ଗୁଣ୍ଡ ମସଲାରେ ଦେଇଦେଇଛି ଗୋଟେ ଚାମଚ ଭଳି କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ହାଫ୍ ଚାମଚ ଭଳି ଗରମ ମସଲାକୁ ଦେଇଦେବା। ଭଲ ଭାବରେ ଏହାକୁ ମିକ୍ସ କରି କିଛି ସମୟ ପାଇଁ ଭାଜି ନେବା। ଯଦି ଆପଣଙ୍କୁ ଏଠାରେ ଲାଗୁଛି କି ତଳୁ ମସଲା ଟିକେ ଲାଗିଯାଉଛି, ତ ଅଳ୍ପ ପାଣି ଦେଇକି ମଧ୍ୟ ଆପଣ ଏହାକୁ ଭାଜିପାରିବେ। ଏବେ ଆମେ ଭାଜିକି ରଖିଥିବା ସବୁ ମାଛକୁ ଦେଇଦେବା। ଏଠି ଧ୍ୟାନ ରଖିବେ, ପେଟି ପିସ୍ ମାଛକୁ ମଝିରୁ କଣ୍ଟାକୁ କାଢ଼ିକି ଭଲ ଭାବରେ ଭାଙ୍ଗିକି ନେଇଯିବେ। ଏଠି ଏବେ ମାଛକୁ ମସଲା ସହିତ ଭଲ ଭାବରେ କିଛି ସମୟ ପାଇଁ ଭାଜିବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖିକି ହିଁ ଏହାକୁ ଭାଜିବେ। ଏହି ପ୍ରୋସେସ୍ରେ ମାଛ ଡାଲମାକୁ ଗୋଟେ ଥର ନିଶ୍ଚିନ୍ତ ଭାବରେ ବନେଇକି ଖାଆନ୍ତୁ, ଆପଣ ନିଜେ ହିଁ ଜାଣିପାରିବେ ଘର ପୁରା ବାସ୍ନାରେ ପୁରି ଉଠୁଛି। ଏବେ ମୁଁ 1ରୁ 2 ମିନିଟ୍ ପାଇଁ ମାଛକୁ ବଢ଼ିଆ ସେ ମସଲା ସହିତ ଭାଜି ନେଇଛି। ଆପଣ ଦେଖିପାରୁଥିବେ, ଏଠି ଆମର ମାଛ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଏଥିରେ ବାସ୍ ଅଳ୍ପ ଟିକେ କସୁରୀ ମେଥିକୁ ଆଡ଼୍ କରି ନେଇଛି, ଯେଉଁଟାକି ଡାଲମାରେ ଆମର ବଢ଼ିଆ ଗୋଟେ ବାସ୍ନା ଆସିଥାଏ। ଆଉ ଗୋଟେ ଛୋଟ ଚାମଚ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିନେବେ। ଆଉ ଫ୍ରେଶ୍ କିଛି କଟା ଧନିଆ ପତ୍ରକୁ ଦେଇକି ମଧ୍ୟ କିଛି ସମୟ ଟିକେ ଗୋଳେଇ ନେବା। ବାସ୍, ଏଥିରେ ଆଉ କିଛି ବି ମସଲା ଦରକାର ନାହିଁ। ଆମେ ସିଝେଇକି ରଖିଥିବା ସବୁ ପରିବା ଆଉ ଡାଲିକୁ ଏଥିରେ ଏବେ ଦେଇଦେବା। ସବୁ ପରିବା ଡାଲିକୁ ଦେଇସାରିଲା ପରେ ବଳକା ଡାଲି ପ୍ରେସର କୁକରରେ ଯେଉଁ ଲାଗିଥିବ, ସେଥିରେ ପାଣି ଦେଇକି ସେଇ ପାଣିକୁ ମଧ୍ୟ ଏଠି ମୁଁ ଦେଇଦେଇଛି। ଭଲ ଭାବରେ ଏବେ ଡାଲିକୁ ଆମର ମାଛ ଆଉ ମସଲା ସହିତ ମିକ୍ସ କରିନେବା। ମୋର ସବୁ ରେସିପି ଗୁଡ଼ିକ ଯଦି ଆପଣଙ୍କୁ ପସନ୍ଦ ଆସୁଥିବ, ନିଶ୍ଚିନ୍ତ ଭାବରେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିଲା, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିହାତି ଭାବରେ ପ୍ରେସ୍ କରିନେବେ। ତ ଏଠି ଏବେ ଆମର ଡାଲମାକୁ କିଛି ସମୟ ଗୋଳେଇ ନେଲା ପରେ କିଛି ଫ୍ରେଶ୍ କଟା ଧନିଆ ପତ୍ର ଏବଂ ଗୋଟେ ଚାମଚ ଭଳି ଆଉ ଗରମ ମସଲାକୁ ଦେଇଦେବା। ଆଉ ବେଶୀ ନାହିଁ, ବାସ୍ ମାତ୍ର 1ରୁ 2 ମିନିଟ୍ ପାଇଁ ଆଉ ଟିକେ ସମୟ ପାଇଁ ଫୁଟେଇ ନେବା। ତ 1-2 ମିନିଟ୍ ପାଇଁ ଫୁଟେଇ ନେଲା ପରେ ଗ୍ୟାସ୍କୁ ଅଫ୍ କରି ଏଠି ମୁଁ ସର୍ଭ କରି ନେଇଛି। ବିଶ୍ୱାସ କରନ୍ତୁ, ଏହି ମାଛ ଡାଲମା ବାସ୍ନାରେ ପୁରା ଭରପୁର ସହିତ ଖାଇବା ପାଇଁ ପୁରା ଜବରଦସ୍ତ ହେଇଥିଲା। ଘରେ ଗୋଟେ ଥର ନିଶ୍ଚିନ୍ତ ଭାବରେ ଏହି ମାଛ ଡାଲମାକୁ ବନେଇକି ଖାଆନ୍ତୁ ଏବଂ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ସେ ଯାଏଁ stay healthy, be happy, thank you.